ଏସସିଓ ବୈଠକରେ ବିଶ୍ୱ ଦେଖିଲା ମହାଶକ୍ତିଙ୍କ ମହାମିଳନ। ଭାରତ, ରୁଷ ଓ ଚୀନ ଦେଲେ ଆମେରିକା ଓ ପାକିସ୍ତାନକୁ ବଡ଼ ଝଟକା। ବ୍ୟବସାୟରୁ ଆତଙ୍କବାଦ, ଭାରତ ଉଠାଇଥିବା ସବୁ ପ୍ରସଙ୍ଗରେ କଡ଼ା ବାର୍ତ୍ତା। ଘୋଷଣାପତ୍ରରେ କରାଗଲା ଆତଙ୍କବାଦର ନିନ୍ଦା। କଡ଼ା ଭାଷାରେ କହୁଥିଲେ ମୋଦି, ଅସହାୟ ହୋଇ ଶୁଣୁଥିଲେ ଶେହବାଜ ସରିଫ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆଡ଼ ଆଖିରେ ବି ଚାହିଁଲେନି ପୁଟିନ ଓ ଜିନପିଙ୍ଗ। ହାତ ମିଳାଉଥିବା ମୋଦି ପୁଟିନ, ଆଲିଙ୍ଗନ କରୁଥିବା ମୋଦି ପୁଟିନ, ଜିନପିଙ୍ଗଙ୍କ ସାମ୍ନାରେ ମନ୍ତ୍ରଣା କରୁଥିବା ମୋଦି ପୁଟିନ। ପୁଟିନ ଓ ମୋଦିଙ୍କର ଏ ଚିତ୍ର ପୁଣି ଥରେ ପ୍ରମାଣିତ କରିଦେଲା, बने चाहे दुश्मन जमाना हमारा, सलामत है और सलामत रहेगा दोस्ताना हमारा। ଏସସିଓ ବୈଠକ ପରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ମୋଦିଙ୍କୁ ପ୍ରାୟ 10 ମିନିଟ୍ ଧରି ଅପେକ୍ଷା କରିଥିଲେ ପୁଟିନ। ମୋଦି ପହଞ୍ଚିବା ପରେ ଦୁହେଁ ଗୋଟିଏ କାରରେ ପ୍ରାୟ 45 ମିନିଟ୍ ଧରି ଯାତ୍ରା କଲେ। ପରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଔପଚାରିକ ଆଲୋଚନା ବି କଲେ।
कठिन से कठिन परिस्थितियों में भी भारत और रूस हमेशा कंधे से कंधा मिलाकर चले हैं। हमारा करीबी सहयोग न केवल दोनों देशों के लोगों के लिए, बल्कि वैश्विक शांति, स्थिरता और समृद्धि के लिए महत्वपूर्ण है। एक्सेलेंसी, यूक्रेन में चल रहे संघर्ष के विषय में हम लगातार चर्चा करते रहे हैं। हाल में किए गए शांति के सभी प्रयासों का हम स्वागत करते हैं।
ଏକଥା ବୁଝିବା ଆଦୌ କଷ୍ଟକର ନୁହେଁ ଯେ ମୋଦି ପୁଟିନଙ୍କ ଏ ଭେଟଘାଟକୁ କିଏ ଅଧିକ ଗୁରୁତ୍ୱର ସହ ଦେଖିଥିବ, ଏ ଚିତ୍ରକୁ ଦେଖି କିଏ ସବୁଠୁ ଅଧିକ ବ୍ୟତିବ୍ୟସ୍ତ ହୋଇଥିବ। ଆଜ୍ଞା ହଁ, ତୈଳ ଡିଲ୍ର ବାହାନା ନେଇ ଟାରିଫର ଦାଦାଗିରି ଦେଖାଉଥିବା ଟ୍ରମ୍ପଙ୍କ ପାଇଁ ଏଥିରେ ଥିଲା ସିଧା ବାର୍ତ୍ତା, ଆମେରିକୀୟ ଦାଦାଗିରିର ଦିନ ଏବେ ସରିଯାଇଛି। ଅନ୍ୟପଟେ ତିନି ମହାଶକ୍ତିଙ୍କ ଏ ମହାମିଳନକୁ ଦେଖି ଯେତିକି ଜଳିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେତିକି ବଡ଼ ଝଟକା ଖାଇଛି ଚୀନ ଶରଣରେ ପଶିଥିବା ପାକିସ୍ତାନ, ଯେଉଁଠି ପୁରା ଅସହାୟ ଦେଖାଯାଉଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏସସିଓ ମଞ୍ଚରେ ମୋଦି ପାକିସ୍ତାନର ମୁଖା ଖୋଲିଲେ। ରୁଷ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା ବେଳେ ସେଠାରେ ଯୋଗଦେଲେ ଚୀନ ରାଷ୍ଟ୍ରପତି। କିନ୍ତୁ ସେଠାରେ ଛିଡ଼ା ହୋଇଥିବା ଶେହବାଜ ସରିଫଙ୍କ ଆଡ଼କୁ ଆଡ଼ ଆଖିରେ ଚାହିଁଲେନି ପୁଟିନ କି ଜିନପିଙ୍ଗ। ଏସସିଓ ବୈଠକ ଆଲୋଚନାରେ ଆତଙ୍କବାଦ ପ୍ରସଙ୍ଗରେ ବଡ଼ ଆଲୋଚନା ହେଲା। କଡ଼ା ଆଭିମୁଖ୍ୟ ସହ ବଡ଼ ବାର୍ତ୍ତା ଦେଲେ ପିଏମ୍ ମୋଦି। ପାକ୍ ପିଏମ୍ ଶେହବାଜ ସରିଫଙ୍କ ଉପସ୍ଥିତିରେ ତାଙ୍କୁ ନିଶାନା କଲେ। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଠାଇ ଆତଙ୍କବାଦ ବିରୋଧରେ ସମସ୍ତେ ଏକାଠି ହୋଇ ମୁକାବିଲା କରିବାକୁ ଆହ୍ୱାନ ଦେଲେ। ଆଉ ଭାରତର ଦମଦାର କୂଟନୀତିର ବିଜୟ ବି ହେଲା। ଏସସିଓ ସମ୍ମିଳନୀ ଘୋଷଣା ପତ୍ରରେ ଆତଙ୍କବାଦକୁ ନିନ୍ଦା କରାଗଲା।
इसलिए आतंकवाद से लड़ाई में भारत ने एकजुटता पर बल दिया। इसमें एससीओ रेड्स की बहुत महत्वपूर्ण भूमिका रही। इस वर्ष भारत ने जॉइंट इंफॉर्मेशन ऑपरेशन को लीड करते हुए अल कायदा और इससे जुड़े आतंकी संगठनों से लड़ने का इनिशिएटिव किया।
प्रधानमंत्री मोदी ने तो जो मैसेज दिया है दुनिया को, जो एक सुपर पावर के खिलाफ खड़े होके और प्रिंसिपल के ऊपर खड़े होके, उसका ये असर है। अब चीन जो है प्रधानमंत्री मोदी के लिए बिल्कुल नई आंखों से देख रहा है। तो अमेरिका को मैसेज मिल जाएगा कि देखो, भारत के साथ भिड़ने की एक असर भी होती है दूसरे देशों पे।
ନିଜ ସମ୍ବୋଧନରେ ଆମେରିକାକୁ ଟାର୍ଗେଟ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଲେ, ବୈଶ୍ୱିକ ବ୍ୟବସ୍ଥାରେ ଦାଦାଗିରି ଚାଲିବ ନାହିଁ। ଆମେ ନ୍ୟାୟ ଓ ନିରପେକ୍ଷତାର ସପକ୍ଷବାଦୀ। ଆମେ ବର୍ଚସ୍ୱ ସତ୍ତା ରାଜନୀତିର ବିରୋଧୀ। ଜିନପିଙ୍ଗ ନା ଆମେରିକାର ଉଲ୍ଲେଖ କଲେ ନା ନାଁ ନେଲେ, କିନ୍ତୁ ଜିନପିଙ୍ଗଙ୍କ ବାର୍ତ୍ତା କାହା ପାଇଁ ଥିଲା ଏକଥା ବି କହିବାର ଆବଶ୍ୟକତା ନାହିଁ। ଗୋଟିଏ ପଟେ ଚୀନର କଡ଼ା ବାର୍ତ୍ତା, ଆଉ ଅନ୍ୟପଟେ ପୁଟିନ ଓ ମୋଦିଙ୍କର ଏ ଯୁଗଳବନ୍ଦୀ ଭାରତ ଦେଖାଇ ଦେଇଛି ଏକତରଫା ବୈଶ୍ୱିକ ବ୍ୟବସ୍ଥା ଆଉ ଚାଲିବ ନାହିଁ। କୌଣସି ତୃତୀୟ ଦେଶର ଚାପରେ ଭାରତ ରୁଷର ବନ୍ଧୁତା ଭାଙ୍ଗିବ ନାହିଁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।